ଆରେ କାହିଁ ସେ ନିର୍ଲଜ୍ଜି?
ବୁଢ଼ୀ ନାଇଁ, ପଳେଇଲା ଆଜ୍ଞା। ନାଇଁ, ବୁଢ଼ୀ ପଳେଇଛି, କିଛି ଅସୁବିଧା ନାହିଁ। ବୁଢ଼ୀ ତା ଘରକୁ ପଳେଇଛି, ଚାଲ ପଳେଇବା, ଆଉ କିଛି ଅସୁବିଧା ନାହିଁ, ଚାଲ ପଳେଇବା।
ପଳେଇ ଯାଇଛି ବୁଢ଼ୀ?
ହଁ, ବୁଢ଼ୀ ପଳେଇଛି ଆଉ।
କାହିଁକି? ଆରେ ଛାଡ଼ିଲୁ କାହିଁକି?
ବାପା ଆଜ୍ଞା, ସିଏ ମତେ କାଢିକି ଦେଖିଲା 12 ହାତ ଆଜ୍ଞା। ସେ ଯଦି ତାକୁ ମୁଁ ନ ଛାଡ଼ିଥାନ୍ତି, ସିଏ ତ ମତେ ପୁରା ଠକି ମାରିଦେଇଥାନ୍ତା। କଣ କରିମି ଆଜ୍ଞା, ଇଏ ଗୋଟେ ମିନି ମାଇପ ମୋର, ଯଦି ମୁଁ ମରିଯିମି ସେ କାନ୍ଦିବନି? ସେଇଥିପାଇଁ ଛାଡ଼ିଦେଇଛି ଆଜ୍ଞା।
ତାହେଲେ ତୁ ବଞ୍ଚି ଯା।
ମୁଁ ବଞ୍ଚିଛି, କିଛି ଅସୁବିଧା ନାହିଁ, ଦେଖୁନାହାନ୍ତି।
ହେଲେ ରେଢ଼ା, ମୋ ପାଖରୁ ତୁ ବଞ୍ଚିବୁନି।
ଆପଣ ମତେ ମାରି, ନା, ଆପଣ ସେଭଳି କହୁଛନ୍ତି, ମତେ କାହିଁକି ମାରିବେ?
ମାରିଦେବି ତୋତେ।
ମତେ ମାରିଦେବେ?
ହଁ, ତୋତେ ମାରିବ।
ସେ କେତେବେଳେ
ମାରିବ ରେଢ଼ା। ଛାଡ଼ିଲୁ କାହିଁକି? ଛାଡ଼ିଲୁ କାହିଁକି ବା? ରେଢ଼ା, ଶୁଣିପାରିଲୁ କିଛି? କଣ ଶୁଣିଲୁ?
ସେ ବାଡ଼ି ନ ପକେଇଲେ ସାକ୍ଷାତ କରିବନି, ସେଇ କଥା କହୁଛି।
ଏଇ ରେଢ଼ା।
ଆଜ୍ଞା।
ଆରେ କହିଦେ ସେ ନିର୍ଲଜ୍ଜକୁ।
କଣ କହିବି?
ମୁଁ ବାଡ଼ି ପକେଇ ଦଉଛି, ଆରେ ସେ ଆସି ମୋ ସହିତ ସାକ୍ଷାତ କରିବ।
ହଁ, ବାଡ଼ି ପକେଇ ଦଉନି, ସାକ୍ଷାତ କରିଦଉଛି, ମୁଁ କହିଦଉଛି ଆଜ୍ଞା। ହଉ, ବାଡ଼ି।
ରେଢ଼ା, ବାଡ଼ି ପକେଇ ଦେଲା ମାତ୍ରେ ଏ ନିର୍ଲଜ୍ଜ ଏଠାରେ ପ୍ରବେଶ ହୋଇଯାଇଛି। ଆରେ ଖାଲି ପୂଜା କରିବିନି, ମୋର ଶୀଘ୍ର ମଧ୍ୟରେ ତୋ ପାଇଁ ତିଆରି କରିଛି ଗୋଟିଏ ଆସ୍ଥାନ। ଆଉ ସେ ଆସ୍ଥାନ ଭିତରେ ବସେଇ ଦେବି ଗୋଟିଏ ଖଟୁଲି।
ଓ, ଖଟୁଲି ବସିବେ। କହିଦିଅନ୍ତୁ, ତାକୁ କହିଦିଅନ୍ତୁ।
ଆଉ ସେ ଖଟୁଲିରେ ନେଇ ତୋତେ ବସେଇ ଦେବି। ଆଉ ତାପରେ ତୋ ପାଦ ପଦ୍ମରେ ଫୁଲ ବେଲ ଦଳ ଦେଇ ଅର୍ପଣ କରିବି, ଅର୍ପଣ।
ମହାରାଜ।
ରେଢ଼ା, ଆଉ ଡେରି କରିବା କାହିଁକି? ପୂଜା କାମଟା ଆରମ୍ଭ କରିଦେବା। ଡେରି କରିବାନି ରେଢ଼ା। ହଁ, ଶୀଘ୍ର। ପୂଜା ନେବୁ ନିର୍ଲଜ୍ଜେ, ପୂଜା ଏଇ ନେ। କଣ କହିଲୁ ନିର୍ଲଜ୍ଜେ? ତୁ ମତେ ସର୍ପର ଭୟ ଦେଖ।
ଆବେ ଓଇ! ମୁଁ ହେଉଛି ଏଇ ଚମ୍ପକ ରାଜ୍ୟରେ ରାଜା ଚନ୍ଦ୍ରଧର, ଶିବ ଭଳି ବଳିଆର ତ୍ରିପୁର ବିଜୟୀ ରାଜା ଚନ୍ଦ୍ରଧର। ଆଉ ତୁ ମତେ ସର୍ପର ଭୟ ଦେଖାଉଛୁ, ସର୍ପର ଭୟ। ମେଢ ଜୟ ନିରୋଜକୁ।
ସେ ମତେ ଖାଲି ଚାହୁଁଛି ସିଏ।
ଜୟ ଜୟ ଶିବ ଶମ୍ଭୁ ହର ଗୌରୀ। ଜୟ ଜୟ ଶିବ ଶମ୍ଭୁ ହର ଗୌରୀ। ଜୟ ଜୟ ଶିବ ଶମ୍ଭୁ ହର